Hello friends, good morning. I hope ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ଏଇଟା ଆଜି ଆମେ ଚାଲିଲୁ ଗୋଇଂ ଟୁ TN। ତ ସାଙ୍ଗମାନେ, ୱେଟ୍ କରିଛୁ ବସ୍କୁ। ବସ୍ ଆସିଲେ ଆମେ ବସ୍ରେ ଯିବୁ। ଆମେ ଆସିକି ସକାଳ 7ଟାରୁ ବସ୍କୁ ୱେଟ୍ କରିଛୁ, ବଟ୍ ତ ଏବେ ପର୍ଯ୍ୟନ୍ତ ବି ବସ୍ ଆସିନି। ତ ସାଙ୍ଗ, ତବ ତକ ଆମେ ୱେଟ୍ କରିବା ବସ୍କୁ। ବସ୍ ଆସିଲେ ଆମେ ବସ୍ରେ ବସିବା ଆଉ ଚାଲିବା ରେଲୱେ ଷ୍ଟେସନକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମର ବସ୍ ଆସିଗଲାଣି। ତ ଏଇଟା ଆମେ ବସ୍ରେ ଯାଉଛୁ, ବସିବୁ। ତ ସାଙ୍ଗମାନେ, ଏଇଟା ଆମେ ବସ୍ରେ ବସି ସାରିଲୁଣି। ମୋତେ ଆଗରେ ସିଟ୍ ମିଳିଛି, କାହିଁକିନା ସବୁ ସିଟ୍ ମାନେ ଲୋକ ବସିଥିଲେ, ତ ସେଥିପାଇଁ ମୁଁ ଆଗ ସିଟ୍ରେ ଖାଲି ଥିଲା ବୋଲି ଆଗରେ ମୁଁ ବସିଛି। ତ ସାଙ୍ଗମାନେ, କୁଆଡ଼େ ବି ଯିବନି, ଭିଡ଼ିଓରେ ସେମିତି ଥିବ ଷ୍ଟାର୍ଟିଂ ଟୁ ଏଣ୍ଡ ପର୍ଯ୍ୟନ୍ତ। ତ ମୁଁ ତୁମମାନଙ୍କୁ ଦେଖାଉଛି, ଚାଲ। ମୁଁ ଭିଡ଼ିଓ ସାଉଣ୍ଡଟା ଅଫ୍ କରିଦେଇଛି, କାହିଁକିନା ସାଙ୍ଗମାନେ, ଯେଉଁ ଆପଣମାନେ ଦେଖିଲେ ଇରିଟେଟ୍ ହେବେ, ବହୁତ ଜୋର ସାଉଣ୍ଡ ହେଉଛି, ସେଥିପାଇଁ ମୁଁ ସାଉଣ୍ଡ ଅଫ୍ କରିଛି। ତ ସାଙ୍ଗମାନେ, ଏଇଟା ଆମେ ସୋନପୁରରେ ପହଞ୍ଚିକି ସୋନପୁରରେ ବସ୍ ଧରି ସାରିଲୁଣି। ଏଇଟା ଆମେ ବଲାଙ୍ଗୀର ବାହାରିଲୁ, ବଲାଙ୍ଗୀର ବସଷ୍ଟାଣ୍ଡକୁ। ତ ବଲାଙ୍ଗୀର ବସଷ୍ଟାଣ୍ଡରେ ପହଞ୍ଚିକି ପୁଣି ଥରେ ମୁଁ ଆପଣଙ୍କୁ ସେଇଠିକାର ଲୋକେସନ୍ ଦେଖେଇବି। ଏଇଟା ଆମେ ବଲାଙ୍ଗୀର ବସଷ୍ଟାଣ୍ଡରେ ପହଞ୍ଚି ସାରିଲୁଣି। ଏଇଟା ଆମେ ଷ୍ଟେସନକୁ ଯାଉଛୁ ବର୍ତ୍ତମାନ। ଏଇଟା ହେଉଛି ବଲାଙ୍ଗୀର ମାନେ ଯେଉଁ ମାର୍କେଟ ଏଇଟା। ତ ଫାଇନାଲି ଆମର ମାନେ ବଲାଙ୍ଗୀର ଷ୍ଟେସନ ପଳେଇ ଆସିଲା। ଆମେ ଅଟୋରେ ଏଇଟା ବସିଥିଲୁ ବସ୍ରେ ଓହ୍ଲେଇକିରି। ବଲାଙ୍ଗୀର ଷ୍ଟେସନ ଦେଖିପାରୁଥିବେ ସାଙ୍ଗମାନେ। ଷ୍ଟେସନରେ ମୁଁ ବସିଛି, ଗୋଟେ ଡଗ୍ ସହିତ ଖେଳୁଛି। ମୋତେ ମାନେ ଛୋଟିଆ ଡଗ୍ ବହୁତ ପସନ୍ଦ ସାଙ୍ଗମାନେ। ସାଙ୍ଗମାନେ, ଫାଇନାଲି ଆମେ ଟ୍ରେନରେ ବସି ସାରିଲୁଣି। ମୁଁ ଟ୍ରେନ୍ ଦେଖେଇ ପାରିଲିନି ତୁମମାନଙ୍କୁ, କାହିଁକିନା କାଳେ ମୋ ମୋବାଇଲ ପଡ଼ିଯିବ, ସେଥିପାଇଁ ମୁଁ ମୋବାଇଲ ମାନେ ମୋ ପର୍ସରେ ରଖିଦେଇଥିଲି। ତ ଏଇଟା ତ ଆମକୁ 3 ଦିନ ଲାଗିବ ଟିଏନ୍ରେ ପହଞ୍ଚିବା ପାଇଁ। ସାଙ୍ଗମାନେ, ସକାଳ ପାହିଗଲା, ରାତି ବି ହେଇସାରିଥିଲା। ତ ସାଙ୍ଗମାନେ, ଏଇଟା ଆମେ ତ୍ରିପୁର ଷ୍ଟେସନ ପାଖାପାଖି ଏଇଟା ହେଇସାରିଲୁଣି, ଆଉ 2-3 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ତ ସାଙ୍ଗମାନେ, ଟ୍ରେନରେ ସଫର କରିବା ପାଇଁ କାହାକୁ ପସନ୍ଦ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ 3 ଦିନ ମାନେ ସଫର କରିଛି ଟ୍ରେନରେ, ମୋତେ କ'ଣ ଲାଗୁଛି ମୁଁ ନିଜେ ଫିଲ୍ କରିପାରୁଛି। ତ ସାଙ୍ଗମାନେ, ମୁଁ ବହୁତ କଷ୍ଟରେ ମୁଁ ଏ ଭିଡ଼ିଓ ବନେଇଛି। ଏଇଟା ତ ଆମେ ଏବେ ତ୍ରିପୁରରେ ପହଞ୍ଚିଯିବୁ, ଆସିଲୁଣି ଏଛେନକା ତ୍ରିପୁର ଷ୍ଟେସନକୁ। ତ ଏଇଟା ଆମେ ଦେଖିପାରୁଥିବେ, ତ୍ରିପୁର ଷ୍ଟେସନରେ ପହଞ୍ଚିଗଲୁଣି। ସାଙ୍ଗମାନେ, ଫାଇନାଲି ଆମେ ହୋଟେଲକୁ ଆସିଛୁ ଖାଇବା ପାଇଁ, ରେଷ୍ଟୁରାଣ୍ଟକୁ। ଏ ରେଷ୍ଟୁରାଣ୍ଟ ନାଁ କ'ଣ ମୁଁ ଜାଣିନି, ତାମିଲରେ ଲେଖା ହେଇଥିଲା। ଏଇଟା କ'ଣ କ'ଣ ଖାଇବାକୁ ଦେଇଛି, ମାନେ ଦେଇଥିଲା ଇଟିଲି ଆଉ ସାମ୍ବର ଆଉ ଅଣ୍ଡା, ମାନେ ସରି, ରୋଲ୍ ଆଉ ଚିକେନ୍ ତରକାରୀ। ତ ସାଙ୍ଗମାନେ, 3 ଦିନ ସଫରରେ ମୁଁ ଭିଡ଼ିଓ ବନେଇଛି ଆଉ ବହୁତ କଷ୍ଟରେ, ବହୁତ ମେହନତରେ ଏଡ଼ିଟିଂ କରିଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମୋ ଭିଡ଼ିଓକୁ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯାଉଛି, ଜୟ ଜଗନ୍ନାଥ, ଅଲ୍ ଲଭ୍ you.